ଜୟ ଜଗନ୍ନାଥ। ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ସେପ୍ଟେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର ଚାଲନ୍ତୁ ଦେଖିବା, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମିନେସନ୍ ଓଡ଼ିଶା CGL, Odisha ପୋଲିସର ରିକ୍ରୁଟମେଣ୍ଟ, ତା ସହିତ RRB NTPCରେ ମଧ୍ୟ ଆସିବାର ଚାନ୍ସେସ୍ ରହୁଛି। ସେଥିପାଇଁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ MCQ। ପ୍ରଥମ କ୍ୱେଶ୍ଚନରେ ରହିଛି, What is the total investment approved by the Single Window Committee of Odisha for renewable power project? Renewable power project ପାଇଁ ଏକ ସିଙ୍ଗିଲ ୱିଣ୍ଡୋ କମିଟି ଓଡ଼ିଶାର ଟୋଟାଲ କେତେ ଇନଭେଷ୍ଟମେଣ୍ଟକୁ ଆପ୍ରୁଭ୍ କରିଛି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, 4671 କୋଟି ଟଙ୍କା ଆପ୍ରୁଭ୍ କରିଛି। ତେବେ ଆପଣମାନେ ଦେଖନ୍ତୁ, ସିଙ୍ଗିଲ ୱିଣ୍ଡୋ କମିଟି ଯେଉଁ ରହିଛି, ସିଙ୍ଗିଲ ୱିଣ୍ଡୋ କମିଟି ଗୋଟେ ଗୋଟେ ଷ୍ଟେଟ୍ରେ କ'ଣ ପାଇଁ ଥାଏ ନା ଯେଉଁ ଏଣ୍ଟରପ୍ରିନର ବା ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ତାଙ୍କର କଳକାରଖାନା ସେଟଅପ୍ କରିବା ପାଇଁ ଚାହିଁଥାନ୍ତି, ତ ଏଇ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ହିଁ ତାଙ୍କୁ ଯାହା ବେନିଫିଟ୍ ଦିଆଯିବା କଥା ତାହା ଏଠାରେ ଡିସାଇଡ୍ କରାଯାଇଥାଏ। ତ ଆପଣମାନେ ବୁଝିପାରିଥିବେ ସିଙ୍ଗିଲ ୱିଣ୍ଡୋ କ'ଣ। ଆଉ ମନେ ରଖନ୍ତୁ, State Level Single Window Clearance Authority ଯେଉଁ ରହିଛନ୍ତି ବା କମିଟି ଯେଉଁ ରହିଛନ୍ତି, ତାଙ୍କର ହେଡ୍ ଥାନ୍ତି ମୁଖ୍ୟ ଶାସନ ସଚିବ ବା ଚିଫ୍ ସେକ୍ରେଟାରୀ। ନହେଲେ ଯଦି ସିଏ କୌଣସି କାରଣବଶତଃ ଅନୁପସ୍ଥିତ ଅଛନ୍ତି, ତାହେଲେ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଚେୟାର କରିଥାନ୍ତି। ବାକି ଏଇ ଯେଉଁ ଦେଖନ୍ତୁ, ସିଙ୍ଗିଲ ୱିଣ୍ଡୋ କମିଟି ଓଡ଼ିଶାରେ ରିନ୍ୟୁଏବୁଲ୍ ପାୱାର ପ୍ରୋଜେକ୍ଟ ସେଟଅପ୍ କରିବା ପାଇଁ ଯାଉଛି, ଟୋଟାଲ 749.5 ମେଗାୱାଟର ପ୍ରୋଜେକ୍ଟ ହେବ। 600 ମେଗାୱାଟ ପମ୍ପ ଷ୍ଟୋରେଜ ପ୍ଲାଣ୍ଟ ଯାହାକି କଳାହାଣ୍ଡିରେ ସେଟଅପ୍ ହେବ। ତିନୋଟି ୱିଣ୍ଡ ପାୱାର ପ୍ରୋଜେକ୍ଟ 148.5 ମେଗାୱାଟ, ତାହା ନବରଙ୍ଗପୁରରେ ଗୋଟିଏ, ଖୋର୍ଦ୍ଧାରେ ଗୋଟିଏ ଏବଂ ଜଗତସିଂହପୁରରେ ଗୋଟିଏ ପ୍ରତିଷ୍ଠା ହେବ। 1.4 megawatt rooftop solar, ଏହା ପଟିଆ, ଭୁବନେଶ୍ୱରରେ ଇନଷ୍ଟଲ୍ କରାଯିବ। ତ ଆପଣଙ୍କୁ କେବଳ ଏତିକି ମନେ ରଖିଥାନ୍ତୁ ଏବେ କି ଯେଉଁ single window committee renewable power ପାଇଁ ଆପ୍ରୁଭଡ୍ କରିଛି କେତେ ନା 4671 କୋଟି ଟଙ୍କା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which police station building in Odisha is considered for the first of its kind, symbolizing modernization and progress? ଓଡ଼ିଶାର କେଉଁ ପୋଲିସ ଷ୍ଟେସନ ଏବେ ବହୁତ ହିଁ ଚର୍ଚ୍ଚାରେ ଥିଲା, ଆପଣମାନେ ଜାଣିଥିବେ ସେ ପୋଲିସ ଷ୍ଟେସନକୁ। ତ ମାର୍ଚ୍ଚ ମାସରେ ଯେତେବେଳେ ଇନାଗୁରେଟ୍ କରାଯାଇଥିଲା, ସରକାରଙ୍କ ଦ୍ୱାରା କୁହାଯାଇଥିଲା କି ଏହା ଅତ୍ୟାଧୁନିକ ପ୍ରଣାଳୀ ସବୁ ଏଥିରେ ଲାଗିଛି ଏବଂ ଏହା ଦର୍ଶାଉଛି ଓଡ଼ିଶାର ଏକ ମଡେଲ ପୋଲିସ ଷ୍ଟେସନ ଭାବେ। ତ ତାର ନାମ ହେଉଛି ଅପସନ୍ ସି, ଭରତପୁର ପୋଲିସ ଷ୍ଟେସନ। ତ ଭରତପୁର ପୋଲିସ ଷ୍ଟେସନ, ଯେଉଁଟାକି ଷ୍ଟେଟ୍ର ଏକମାତ୍ର ପୋଲିସ ଷ୍ଟେସନ, ଯାହାକି ଅତ୍ୟାଧୁନିକ ପ୍ରଣାଳୀରେ ତାକୁ ସେଟଅପ୍ କରାଯାଇଥିଲା, ଇନାଗୁରେଟ୍ ହେଇଥିଲା ମାର୍ଚ୍ଚ 2024ରେ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ଟୋଟାଲ କଷ୍ଟ, ଏଥିର ଖର୍ଚ୍ଚ କଷ୍ଟ ଆସିଥିଲା ଦେଖନ୍ତୁ 4.50 କ୍ରୋର। ଆଉ ଏବେ ଯେଉଁ ଭରତପୁର କେସ୍ ହେଇଥିଲା, ତାର ଜୁଡ଼ିସିଆଲ ଇନକ୍ୱାରି କିଏ କରିବେ ନା ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ, ଚିତ୍ତରଞ୍ଜନ ଦାସ। ସିଏ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ଜଜ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who inaugurated the conference hall of the BET Training Institute in Bhubaneswar? BET Training Institute ଭୁବନେଶ୍ୱରର କନଫରେନ୍ସ ହଲ୍କୁ କିଏ ଇନାଗୁରେଟ୍ କରିଛନ୍ତି ନା ୟାର ଆନ୍ସର ହେଇଯିବ option B, Minister of Fisheries and Animal Resource Development। ତେବେ ଆମକୁ ଏଠାରେ ମନେ ରଖିବା ପାଇଁ ପଡ଼ିବ କ'ଣ ନା Minister of Fisheries and Animal Resource ଡେଭଲପମେଣ୍ଟର କିଏ ନା ଗୋକୁଳାନନ୍ଦ ମଲ୍ଲିକ। ଏହା ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ଏବେ ଆସୁଛି ମିନିଷ୍ଟର ମାନଙ୍କର ପୋର୍ଟଫୋଲିଓକୁ ନେଇକି, ତେଣୁ ଆପଣମାନେ ଏହାକୁ ମନେ ରଖିବେ। ଏଠାରେ ଦେଖନ୍ତୁ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ମିନିଷ୍ଟର, ସର୍ବମୋଟ କେତେ ଜଣ ଅଛନ୍ତି ନା ପାଞ୍ଚ ଜଣ ଅଛନ୍ତି। ତ ଏଇ ପାଞ୍ଚ ଜଣଙ୍କର ପୋର୍ଟଫୋଲିଓ ମୁଁ ଏଠାରେ ମେନସନ୍ କରିଦେଇଛି, ଆପଣମାନେ ଥରୁଟିଏ ଦେଖି ନିଅନ୍ତୁ। ଗଣେଶ ରାମ ସିଂ ଖୁଣ୍ଟିଆ, ୟାଙ୍କୁ ଦାୟିତ୍ୱ ମିଳିଛି ଫରେଷ୍ଟ, ଏନଭାଇରନମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ, ତା ସହିତ Labour and Employees State Insurance। Gokulananda Mallick ଏବେ ଆମେ ଚର୍ଚ୍ଚା କଲେ Fisheries and Animal Resource Development, Micro, Small and Medium ଏଣ୍ଟରପ୍ରାଇଜେସର ସିଏ ହେଉଛନ୍ତି ମନ୍ତ୍ରୀ। ପ୍ରଦୀପ ବଳ ସାମନ୍ତ କୋଅପରେସନ୍, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ, ହ୍ୟାଣ୍ଡିକ୍ରାଫ୍ଟ ଏଇସବୁ ଜିନିଷର ସିଏ ହେଉଛନ୍ତି ସ୍ୱାଧୀନ ମନ୍ତ୍ରୀ। ସମ୍ପଦ ଚରଣ ସ୍ୱାଇଁ Skill Development and Technical Education ଇଣ୍ଡଷ୍ଟ୍ରିର ସ୍ୱାଧୀନ ଭାବରେ ମନ୍ତ୍ରୀ ଅଛନ୍ତି କିଏ ବା MoS ଅଛନ୍ତି ସମ୍ପଦ ଚରଣ ସ୍ୱାଇଁ। ଆଉ 5 ନମ୍ବରରେ ସୂର୍ଯ୍ୟବଂଶୀ ସୁରଜ, ଇଏ ହେଉଛନ୍ତି Odia Language, Literature and Culture, Higher Education, Sports and Youth ସର୍ଭିସର minister of state. Total ଆପଣମାନେ ମନେ ରଖନ୍ତୁ, ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କର ଡିଟେଲ ମୁଁ ଆପଣମାନଙ୍କୁ ଏଠାରେ କହିଲି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the Commissioner of Bhubaneswar Cuttack Commissionerate Police? Bhubaneswar Cuttack commissionerate ପୋଲିସର କମିଶନର ଭାବେ ଏବେ କିଏ ନିଯୁକ୍ତ ହେଇଛନ୍ତି ନା ମନେ ରଖିବେ ସୁରେଶ ଦେବ ଦତ୍ତା ସିଂ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ତେବେ କମିଶନରେଟ୍ ପୋଲିସ ମାନେ କ'ଣ ନା କମିଶନରେଟ୍ ପୋଲିସ ମାନେ ହେଉଛି, ମନେ ରଖିବେ, ଏକ ପର୍ଟିକୁଲାର ଏରିଆରେ, ଯେମିତିକି ଭୁବନେଶ୍ୱର ଆଉ କଟକ ଏରିଆରେ ଏକ ପୋଲିସ ଫୋର୍ସକୁ DIG କିମ୍ବା ତାଠାରୁ ଏବଭ ର୍ୟାଙ୍କର ଅଫିସର ଯଦି ହେଡ୍ କରୁଛନ୍ତି ବା ଲିଡ୍ କରୁଛନ୍ତି, ତାକୁ କୁହାଯାଏ କମିଶନରେଟ୍ ପୋଲିସ। ଆଉ ତାଙ୍କୁ ଏକ୍ଜାକ୍ଟଲି ଯଦି ସେଇ ପୋଲିସ ଅଫିସରଙ୍କ କଥା କହିବା, ତାଙ୍କୁ କୁହାଯାଏ କମିଶନର। ତ ଆମ ଓଡ଼ିଶାରେ ଏକମାତ୍ର କମିଶନରେଟ୍ ପୋଲିସ ରହିଛି, ଯେଉଁଟାକି ଭୁବନେଶ୍ୱର ଆଉ କଟକ ଏରିଆ ପାଇଁ। ଭୁବନେଶ୍ୱର କଟକ କମିଶନ ପ୍ରତିଷ୍ଠା ହେଇଥିଲା 1 ଜାନୁଆରୀ 2008ରେ। ଆଉ ଆକ୍ଟ ଆପଣମାନେ ଦେଖିବେ, ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଦ୍ୱାରା ଏହା ଏଷ୍ଟାବ୍ଲିଶ କରାଯାଇଥିଲା। ଏବେ ଯେଉଁ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ଭୁବନେଶ୍ୱର ଡିସିପି ହେଇଛନ୍ତି ପିନାକ ମିଶ୍ର। ସେ ପୂର୍ବରୁ ପୁରୀର ଏସ୍ପି ଭାବେ କାର୍ଯ୍ୟରତ ଥିଲେ। ଆଉ ବର୍ତ୍ତମାନ ଥିବା ପ୍ରତୀକ ସିଂ, ଯିଏକି ଡିସିପି ଥିଲେ ଭୁବନେଶ୍ୱର, ସିଏ ଟ୍ରାନ୍ସଫର ହେଇଛନ୍ତି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କିଛି କିଛି ଜିନିଷ ରହିଛି, ଆପଣମାନେ ଏଠାରେ ଟିକେ ଧ୍ୟାନ ଦେବେ। ଏକ ଗୁରୁତ୍ୱପୂର୍ଣ୍ଣ question, which state ranked second in the Urban Governance Index 2024? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ସ, ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ରହିଛି। ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କହୁଛି। କ୍ୱେଶ୍ଚନ୍ ପଚାରିଛି, କେଉଁ ଷ୍ଟେଟ୍ ଏବେ ଦ୍ୱିତୀୟ ସ୍ଥାନରେ ଅଛି ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024ରେ? ଏହାର ଉତ୍ତର ହେଇଯିବ ଓଡ଼ିଶା। ଏଇ ଯୋଉ ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024 ହେଇଛି, ଏହାକୁ ପବ୍ଲିଶ କିଏ କରିଛି ନା ମନେ ରଖିବେ, ପ୍ରଜା ଫାଉଣ୍ଡେସନ। ଏବେ ଓଡ଼ିଶାର Housing and Urban Development Minister ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଶ୍ରୀମତୀ ଉଷା ପାଢ଼ୀ। ତେବେ ଏଇ ଯେଉଁ ଏକ୍ସଟ୍ରା ଇନଫୋ ମୁଁ ପରେ ଆପଣଙ୍କୁ କହିବି, ତା ଆଗରୁ ମୁଁ କିଛି ମ୍ୟାପ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଷ୍ଟାଟିଷ୍ଟିକ୍, ଯାହାକି ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ପବ୍ଲିଶ ହେଇଥିଲା। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଯଦି ଆପଣମାନେ ର୍ୟାଙ୍କ ଦେଖିବେ, ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟରେ। ଆପଣମାନେ ଦକ୍ଷିଣ ପାର୍ଶ୍ୱରେ ଯେଉଁ ରହିଛି ଟେବୁଲ, ସେଥିରେ ଆପଣମାନେ ମାର୍କ କରନ୍ତୁ। ଇଏ ହେଉଛି ଆମ ଓଡ଼ିଶା। ପ୍ରଥମରେ କିଏ ରହିଛି ନା କେରଳ, ମନେ ରଖିଲେ। ତାପରେ ଏଇ ଯେଉଁ ୟୁଜିଆଇ ସ୍କୋର ଆଉ ର୍ୟାଙ୍କ ପବ୍ଲିଶ ହେଇଥିଲା, କିଛି କିଛି ଥିମ୍କୁ ନେଇକି ହେଇଥିଲା। ଯେମିତିକି ଥିମ୍ ୱାନ୍ରେ ଥିଲା ଦେଖନ୍ତୁ ସ୍କୋର ଆଉ ର୍ୟାଙ୍କ। ଏ ସ୍କୋର ଆଉ ର୍ୟାଙ୍କ କଥା ଯଦି ଆମେମାନେ କହିବା ନା, 1 ନମ୍ବରରେ ରହିଛି ଦେଖନ୍ତୁ କେରଲା ଏବଂ 7 ନମ୍ବରରେ ରହିଛି ଓଡ଼ିଶା। କ୍ୱେଶ୍ଚେନ୍ ଯଦି ପଚାରିବ ଆପଣମାନଙ୍କୁ, ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ସ୍କୋର ଆଉ ର୍ୟାଙ୍କ ଥିମ୍ ୱାନ୍ ଅନୁସାରେ କିଏ ଟପ୍ରେ ଥିଲା ବା ଓଡ଼ିଶାର ସ୍ଥାନ କେତେ, ଆପଣମାନେ କ'ଣ କହିପାରିବେ ନା 1 ନମ୍ବର କଥା କହିଲେ କେରଳ, ଆଉ 7 ନମ୍ବର କଥା କହି ଯଦି ପଚାରିବ, ତାହେଲେ ଆପଣମାନେ ଓଡ଼ିଶା ବୋଲି ଟିକ୍ କରିପାରିବେ। ତେଣୁ ଆପଣମାନେ ଧ୍ୟାନ ଦେବେ କେଉଁ କାଟାଗୋରୀ କଥା ସେ ପଚାରିଛି। ତାପରେ ଦେଖନ୍ତୁ ଥିମ୍ ଟୁ। ଥିମ୍ ଟୁରେ କ'ଣ ଥିଲା ନା ଏମ୍ପାୱାର୍ଡ ସିଟି ଆଉ ଆଡମିନିଷ୍ଟ୍ରେସନ। ଏଥିରେ ମହାରାଷ୍ଟ୍ର ଅଛି ଟପ୍ରେ, ଧ୍ୟାନ ଦେବେ ଆପଣମାନେ, ନହେଲେ ମ୍ୟାପ୍ରେ ମଧ୍ୟ ଏଠାରେ ଦେଖିପାରିବେ। ମହାରାଷ୍ଟ୍ର ଇଏ ଅଛି ଟପ୍ରେ। ଓଡ଼ିଶା ଅଛି କୋଉଠି ନା ଦେଖନ୍ତୁ 22 ନମ୍ବର ସ୍ଥାନରେ। ତେଣୁ ସେ ଯଦି କ୍ୱେଶ୍ଚନ୍ ପଚାରେ, ଏମ୍ପାୱାର୍ଡ ସିଟି ଆଡମିନିଷ୍ଟ୍ରେସନ ୟୁଜିଆଇ ଇଣ୍ଡେକ୍ସ ଅନୁସାରେ ଓଡ଼ିଶାର ସ୍ଥାନ କେତେ ନା 22। ତାପରେ ସେଇ ୟୁଜିଆଇ ଇଣ୍ଡେକ୍ସର ଏମ୍ପାୱାର୍ଡ ସିଟିଜେନ୍, ଏହାରି ଅନୁସାରେ ଓଡ଼ିଶାର ର୍ୟାଙ୍କ ଆପଣମାନେ ଦେଖନ୍ତୁ, ଓଡ଼ିଶାର ର୍ୟାଙ୍କ ହେଉଛି 1। ତ ଆପଣମାନେ ଯଦି ସେପ୍ଟେମ୍ବର ମାସର news paper, Odisha news paper particularly ଆପଣ ଯଦି ଦେଖିଥିବେ, ଓଡ଼ିଶା ଯଦି 1 ନମ୍ବର ଲେଖା ହେଇଛି, ସିଏ ଏଇ କାଟାଗୋରୀ ପାଇଁ 1 ନମ୍ବର ଲେଖିଛି। କିନ୍ତୁ ଯଦି ଆପଣ ଓଭରଅଲ୍ ଷ୍ଟେଟ୍ କଥା ଦେଖିବେ, ତାହେଲେ କେରଳ ହେଉଛି 1 ନମ୍ବର। ଆଉ ଏକ ଥିମ୍ ରହିଥିଲା, ଯାହା ହେଉଛି ଫିସ୍କାଲ ଏମ୍ପାୱାରମେଣ୍ଟ ପାଇଁ। ଏଥିରେ ଓଡ଼ିଶାର ସ୍ଥାନ ଆପଣମାନେ ଦେଖନ୍ତୁ ସେଇ 7 ନମ୍ବରରେ ରହିଛି, 1 ନମ୍ବରରେ ରହିଛି କେରଲା। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଏମ୍ପାୱାର ସିଟିଜେନରେ ଆମ ଓଡ଼ିଶା 1 ନମ୍ବର ର୍ୟାଙ୍କରେ ରହିଛି। ତ ଏବେ ମୁଁ ଆପଣଙ୍କୁ ସେଇ ଏକ୍ସଟ୍ରା ଇନଫର୍ମେସନ୍ କଥା ଦେଖନ୍ତୁ ମୁଁ କହୁଛି। ୟୁଜିଆଇ ସ୍କୋର ଆଉ ର୍ୟାଙ୍କରେ ଓଡ଼ିଶା ସେକେଣ୍ଡରେ ରହିଛି, ଟପ୍ରେ ରହିଛି କେରଲା। ତ ଏଇ କ୍ୱେଶ୍ଚନରେ ଦେଖନ୍ତୁ କିଛି ସେମିତି ପଚାରିନି, ସିଧା ପଚାରିଛି ୟୁଜିଆଇ ଇଣ୍ଡେକ୍ସ କଥା। ତେଣୁ ଆପଣମାନେ ଓଡ଼ିଶା ରହିଛି ସେକେଣ୍ଡ ବୋଲି ଆପଣ ଟିକ୍ କରିପାରିବେ। ତାପରେ ଥିମ୍ ୱାନ୍ କଥା ଯଦି ଆମେମାନେ କହିବା, ଏମ୍ପାୱାର୍ଡ ସିଟି ଆଉ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ କଥା କହିବା, ଓଡ଼ିଶା ରହିଛି 7 ନମ୍ବରରେ, ଟପ୍ରେ ରହିଛି କେରଲା। ଥିମ୍ ଟୁ କଥା ଯଦି ପଚାରେ, ଏମ୍ପାୱାର୍ଡ ସିଟି ଆଡମିନିଷ୍ଟ୍ରେସନରେ ଓଡ଼ିଶା ରହିଛି 22 ନମ୍ବରରେ, ଟପ୍ରେ ରହିଛି, 1 ନମ୍ବରରେ ରହିଛି ମହାରାଷ୍ଟ୍ର। ଥିମ୍ ଥ୍ରୀ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ଏମ୍ପାୱାର୍ଡ ସିଟିଜେନରେ ଓଡ଼ିଶା ରହିଛି ଟପ୍ରେ, 21 ସ୍କୋର କରିଛି 25 ସ୍କୋରରୁ। ଆଉ 4 ନମ୍ବର ଥିମ୍ ଯାହା ୟୁଜିଆଇର ରହିଥିଲା, ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସର ଫିସ୍କାଲ ଏମ୍ପାୱାରମେଣ୍ଟ, ଓଡ଼ିଶା ଏଥିରେ 7 ନମ୍ବର ର୍ୟାଙ୍କରେ ରହିଛି। ତେବେ ଥିମ୍ ୱାନ୍ ଆଉ ଥିମ୍ ଫୋର୍ରେ ଓଡ଼ିଶାର ର୍ୟାଙ୍କ ହେଉଛି ସମାନ 7 ନମ୍ବର। ଆଗକୁ ବଢ଼ିବା ଆମେମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, In how many district of Odisha will the Sports Authority of India, SAI, launch new Khelo India Centers, KIC, under a central scheme? Question ପଚାରିଛି, ଏକ ସେଣ୍ଟ୍ରାଲ ସ୍କିମ୍ ଅନୁସାରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇ ନୂଆ ଖେଲୋ ଇଣ୍ଡିଆ ସେଣ୍ଟର୍ସ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରତିଷ୍ଠା କରିବା ପାଇଁ ଯାଉଛି। ତେବେ ଏଠି କ୍ୱେଶ୍ଚନ୍ ପଚାରିଛି କ'ଣ ନା କେତୋଟି ଜିଲ୍ଲାରେ ସିଏ ପ୍ରତିଷ୍ଠା କରିବ କ୍ୱେଶ୍ଚନ୍ ପଚାରିଛି। ନା ଏହାର ଉତ୍ତର ହେଇଯିବ କ'ଣ ନା ଅପସନ୍ ଡି, ପାଞ୍ଚଟି ଜିଲ୍ଲାରେ ପ୍ରତିଷ୍ଠା କରିବ ସାଇ। ତେବେ ତିନୋଟି ଡିଫରେଣ୍ଟ ଡିସିପ୍ଲିନରେ ଏହି ପାଞ୍ଚଟି ଜିଲ୍ଲାରେ ପ୍ରତିଷ୍ଠା ହେବ କେଆଇସି ସେଣ୍ଟର। ଯେମିତିକି ଖେଲୋ ଇଣ୍ଡିଆ ବାସ୍କେଟବଲ ସେଣ୍ଟର ଗଞ୍ଜାମଠାରେ ପ୍ରତିଷ୍ଠା ହେବ, ଖେଲୋ ଇଣ୍ଡିଆ ଖୋ ଖୋ ସେଣ୍ଟର ଗଜପତି ଜିଲ୍ଲାରେ। ସେହିପରି ଆଉ ଏକ ଖେଲୋ ଇଣ୍ଡିଆ ଖୋ ଖୋ ସେଣ୍ଟର ଝାରସୁଗୁଡ଼ାରେ, ଫୁଟବଲ ସେଣ୍ଟର ଦେଓଗଡ଼ରେ, ଆଉ ଏକ ଫୁଟବଲ ସେଣ୍ଟର ନୟାଗଡ଼ରେ। ଏହିପରି ଭାବେ ପାଞ୍ଚଟି ଜିଲ୍ଲାରେ ନୂଆ ଖେଲୋ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ ଏହାକୁ ପ୍ରତିଷ୍ଠା କିଏ କରିବ ନା SAI, Sports Authority of India. Total Khelo India centre ରହିଛି ଓଡ଼ିଶାରେ 26ଟି ଏବଂ ନଅଟି ଡିସିପ୍ଲିନ୍। ଡିସିପ୍ଲିନ୍ ମାନେ ଆପଣଙ୍କର ଡିଫରେଣ୍ଟ କାଟାଗୋରୀ, ଯେମିତିକି ଫୁଟବଲ ହେଲା, ଖୋ ଖୋ ହେଲା, କବାଡ଼ି ହେଲା, ଏଇସବୁ ଯେଉଁ ବାସ୍କେଟବଲ ହେଲା, ଏହାକୁ କୁହନ୍ତି ଡିଫରେଣ୍ଟ ଡିସିପ୍ଲିନ୍। ତ ଏ ନଅଟି ଡିସିପ୍ଲିନ୍ର 26ଟି ସେଣ୍ଟର ରହିଛି। ଆଉ ଟୋଟାଲ ଡିଷ୍ଟ୍ରିକ୍ଟ କଥା ଯଦି କହିବା, ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟରୁ 25ଟି ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଖୋଲା ହେଲାଣି। ତାପରେ, what is the main objective of the ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଇନ୍ ଓଡ଼ିଶା? କ୍ୱେଶ୍ଚନ ପଚାରିଛି, ଓଡ଼ିଶାରେ ଯେଉଁ ଏବେ ନୂଆ ଯୋଜନାଟି କାର୍ଯ୍ୟକାରୀ ହେଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତାର ମୁଖ୍ୟ ଲକ୍ଷ୍ୟ କ'ଣ ବା ଅବଜେକ୍ଟିଭ କ'ଣ ନା ମନେ ରଖନ୍ତୁ, ଅପସନ୍ ବି ହେଇଯିବ ୟାର ସଠିକ answer, to assist in establishing small dairies unit and increasing livestock insurance coverage. ବିଶେଷ କରି ପଶୁପାଳନ ଏବଂ ମତ୍ସ୍ୟ ପାଳନ କ୍ଷେତ୍ରରେ, ବିଶେଷ କରି ପଶୁପାଳନ ଏବଂ ପଶୁମାନଙ୍କର ଇନ୍ସୁରାନ୍ସ କଭରେଜ ପାଇଁ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେଉଛି ଏକ ଅମ୍ବ୍ରେଲା ସ୍କିମ୍। ଅମ୍ବ୍ରେଲା ସ୍କିମ୍ ମାନେ ଗୋଟେ ସ୍କିମ୍ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ପଶୁପାଳନ ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଯେମିତିକି ବୋଫାଲୋ ଏଣ୍ଟରପ୍ରିନରସିପ୍ ପାଇଁ ଗୋପାଳନ ଯୋଜନା, ଗୋ ସମ୍ପଦ ବୀମା ଯୋଜନା, କାଫ୍ ରିୟରିଂ ସ୍କିମ୍, ଏଇସବୁ ଆସୁଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ। ବଜେଟ୍ ଟୋଟାଲ ସରକାର ଘୋଷଣା କରିଛନ୍ତି 1423.47 କୋଟି ଏବଂ ଏହା ଫାଇନାନ୍ସିଆଲ ଇୟର 2024-25ରୁ ନେଇକି 2028-29, ଟୋଟାଲ 5 ବର୍ଷ ପାଇଁ ଏହି ବଜେଟକୁ ଆଲୋକେଟ୍ କରିଛନ୍ତି। ଆଉ ଏମ୍ କ'ଣ ରହିଛି ନା ମିଲ୍କ ପ୍ରଡକ୍ସନ, ଦୁଗ୍ଧ ଉତ୍ପାଦନରେ ଆହୁରି ବଢ଼ାଇବା ପାଇଁ ଏହି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓଡ଼ିଶାରେ ଲାଗୁ ହେଇଛି। ଇଏ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ଏହି ଯୋଜନାକୁ, ତା ସେଇ ସମୟର ଫଟୋ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which village in Odisha received best tourism village tag in September 2024? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଓଡ଼ିଶାର କେଉଁ ଗାଁଟି best tourism village tag September 2024ରେ ପାଇଛି ନା ୟାର ଆନ୍ସର ହେଇଯିବ ଅପସନ୍ ସି, ମାଣିଆବନ୍ଧ। ମାଣିଆବନ୍ଧ ରହିଛି ଓଡ଼ିଶାର କଟକ ଜିଲ୍ଲାରେ। ଆଉ ଏଇ ଯେଉଁ ଟ୍ୟାଗ୍ ଦେଇଛି ବା ବେଷ୍ଟ ଟୁରିଜିମ୍ ଭିଲେଜ ଟ୍ୟାଗ୍ ଦେଇଛି, କିଏ ଦେଇଛି ନା Ministry of Tourism, Government of India ଦେଇଛି। କାଟାଗୋରୀ, କେଉଁ କାଟାଗୋରୀରେ ମିଳିଛି ଦେଖନ୍ତୁ ନା କ୍ରାଫ୍ଟ କାଟାଗୋରୀରେ ଏହି ଆୱାର୍ଡ ମିଳିଛି। ମଣିବନ୍ଧ ଶାଢ଼ୀ ପାଇଁ ଏ ମାଣିଆବନ୍ଧ ଫେମସ୍। ଜିଆଇ ଟ୍ୟାଗ୍ ପାଇଁ ଏବେ 2024ରେ ଆପ୍ଲାଏ କରାଯାଇଛି ଏବଂ ଏହା ଏବେ ପ୍ରି ଏକ୍ଜାମିନ୍ ଷ୍ଟାଟସରେ ରହିଅଛି। ଆପଣମାନେ ବି ଗୁଗୁଲ କରିକି ଏହା ଦେଖିପାରିବେ। ୱାର୍ଲଡ ଟୁରିଜିମ୍ ଡେ ପାଳନ କରାଯାଏ 27 ସେପ୍ଟେମ୍ବରରେ। ଏବର୍ଷର ଥିମ୍ ଥିଲା ଟୁରିଜିମ୍ ଆଣ୍ଡ ପିସ୍। ଏପର୍ଯ୍ୟନ୍ତ ଓଡ଼ିଶାର ଯେଉଁ 26ଟି ପ୍ରଡକ୍ଟ ଜିଆଇ ଟ୍ୟାଗ୍ ପାଇଛନ୍ତି, ତାର ଲିଷ୍ଟ ଏଠାରେ ରହିଅଛି। ଆପଣମାନେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which university will establish a campus in Odisha to provide specialized education in cyber security? Cyber ସିକ୍ୟୁରିଟିକୁ ଆହୁରି ଅଧିକ ଏନହାନ୍ସ କରିବା ପାଇଁ କେଉଁ ୟୁନିଭର୍ସିଟି ଓଡ଼ିଶାରେ କ୍ୟାମ୍ପସ୍ ପ୍ରତିଷ୍ଠା କରିବା ପାଇଁ ଯାଉଛି ନା ଏହାର ଉତ୍ତର ହେଇଯିବ option B, National Forensic Science University. NFSU ବା National Forensic Science University establish ହେଇଥିଲା 2009 ଗୁଜୁରାଟରେ। ଆଉ ଯେମିତିକି ଆମେମାନେ କ୍ୱେଶ୍ଚନ ହିଁ ଜାଣିଲେ, ଏହି ୟୁନିଭର୍ସିଟି ଓଡ଼ିଶାରେ କାମ କରିବ ସାଇବର ସିକ୍ୟୁରିଟିକୁ ଆହୁରି ଅଧିକ ଇନକ୍ରିଜ୍ କରିବା କ୍ଷେତ୍ରରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who unveiled the logo of Utkarsh Odisha for the Make in Odisha Conclave January 2025 at Bhubaneswar? ଜାନୁଆରୀ 2025ରେ ଉତ୍କର୍ଷ ଓଡ଼ିଶା ହେବା ପାଇଁ ଯାଉଛି, ଯାହାର ପୁରୁଣା ନାମ ଥିଲା ମେକ୍ ଇନ୍ ଓଡ଼ିଶା, ମନେ ରଖିବେ। ନୂଆ ସରକାର ଆସିଲା ପରେ ତାର ନାମ ଚେଞ୍ଜ କରିଛନ୍ତି, ତାକୁ କରିଛନ୍ତି ଉତ୍କର୍ଷ ଓଡ଼ିଶା। ତ ତାର ଲୋଗୋ ଆପଣମାନେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଦେଖିପାରୁଛନ୍ତି। ଇଏ ସେଇ ସମୟର ଦୃଶ୍ୟ, ଲୋଗୋ ଉନ୍ମୋଚନ ହେଇଥିଲା। ତ ଏହାକୁ ଉନ୍ମୋଚନ କିଏ କରିଥିଲେ? ଆପଣମାନେ ଫଟୋରେ ମଧ୍ୟ ଦେଖିପାରୁଛନ୍ତି, Chief Minister of Odisha. Option B ହେଇଯିବ ଏହାର ସଠିକ ଆନ୍ସର। ଶ୍ରୀ ମୋହନ ଚରଣ ମାଝୀ ଏହାକୁ ଇନାଗୁରେଟ୍ କରିଛନ୍ତି। ତ ଉତ୍କର୍ଷ ଓଡ଼ିଶା ବା ୟାକୁ ଆଉ କ'ଣ କୁହାଯାଏ ନା ଉତ୍କଳ ଇନଭେଷ୍ଟ ସମିଟ୍, ଯାହାର ପୁରୁଣା ନାମ ଥିଲା ମେକ୍ ଇନ୍ ଓଡ଼ିଶା। ଏହାର ପ୍ରଥମ କନକ୍ଲେଭ ହେଇଥିଲା 2016ରେ, ଯେଉଁ କନକ୍ଲେଭରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଥାନ୍ତି ଏବଂ ସେମାନେ ଇନଭେଷ୍ଟ କରିବା ପାଇଁ ଚାହିଁଥାନ୍ତି ଓଡ଼ିଶାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who is recognized for digital innovation to preserve and promote the Santali language in Odisha by PM Modi? ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ମାସର ଶେଷ ରବିବାରେ ପିଏମ୍ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ରେଡ଼ିଓରେ ପ୍ରସାରଣ ହୋଇଥାଏ। ତ ସେହି ସମୟରେ ପିଏମ୍ ମୋଦି ଆମ ଓଡ଼ିଶାର ଜଣେ ଛାତ୍ରକୁ ପ୍ରଶଂସା କରିଥିଲେ ସାନ୍ତାଳୀ ଲାଙ୍ଗୁଏଜ ପ୍ରମୋଟ କରିବା ପାଇଁ। ଆଉ ଇଏ କରୁଛନ୍ତି କ'ଣ ନା ସାନ୍ତାଳୀ ଲାଙ୍ଗୁଏଜକୁ ପ୍ରମୋଟ, ତା ସହିତ ପ୍ରିଜର୍ଭ କରୁଛନ୍ତି ଆଉ ଡିଜିଟାଲ ଇନୋଭେସନ ମଧ୍ୟ କରୁଛନ୍ତି। କେମିତି କି ଆପଣମାନେ ଇଂଲିଶ ଲାଙ୍ଗୁଏଜରୁ ଟ୍ରାନ୍ସଲେଟ୍ କରିପାରିବେ ସାନ୍ତାଳୀ ଲାଙ୍ଗୁଏଜକୁ। ଏଇ କ୍ଷେତ୍ରରେ ସେ କାମ କରୁଛନ୍ତି। ତ ତାଙ୍କ ନାମ କ'ଣ ନା ପିଏମ୍ ମୋଦି ଯାହାଙ୍କୁ ପ୍ରେଜ୍ କରିଥିଲେ, ତାଙ୍କ ନାମ ହେଉଛି ରାମଜିତ ଟୁଡୁ। ଆପଣମାନେ ଏଠାରେ ତାଙ୍କର ଫଟୋ ମଧ୍ୟ ଦେଖିପାରୁଛନ୍ତି। ସାନ୍ତାଳୀ ସ୍କ୍ରିପ୍ଟକୁ କ'ଣ କୁହାଯାଏ ନା ମନେ ରଖିବେ, ଅଲଚିକି କୁହାଯାଏ। ଆଉ ଅଲଚିକିର ଫାଉଣ୍ଡର ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ଏଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ବାର୍ଥଡେକୁ 2016ରେ ଓଡ଼ିଶା ସରକାର ଅପସନାଲ ହଲିଡେ ଭାବେ ଘୋଷଣା କରିଥିଲେ। ତ ୟାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What section was imposed in Bhadrak, Odisha following a controversial social media post that sparked tension? Social ମିଡିଆରେ ଏକ କଣ୍ଟ୍ରୋଭର୍ସିଆଲ ପୋଷ୍ଟ ପାଇଁ ଭଦ୍ରକରେ ଦଙ୍ଗା ହେଇଥିଲା, ଆପଣମାନେ ଜାଣିଛନ୍ତି। ତେବେ କ୍ୱେଶ୍ଚନ ଏଠାରେ ପଚାରିଛି, ଦେଖନ୍ତୁ, କେଉଁ ସେକ୍ସନ ଇମ୍ପୋଜ କରାଯାଇଥିଲା? ଆପଣଙ୍କୁ ଏହା ମନେ ରଖିବା ପାଇଁ ପଡ଼ିବ ନାହିଁ କି ଭଦ୍ରକରେ ଦଙ୍ଗା ହେଇଥିଲା। ଆପଣମାନେ ମନେ ରଖନ୍ତୁ, ଯଦି ଦଙ୍ଗା ହେଉଛି କେଉଁ ଜାଗାରେ, କେଉଁ ଜାଗାରେ ପ୍ରିଭେଣ୍ଟ କରିବାର ଅଛି, ତାହେଲେ ସେଠାରେ କେଉଁ ସେକ୍ସନ ଇମ୍ପ୍ଲିମେଣ୍ଟ ହୁଏ ନା ମନେ ରଖନ୍ତୁ, BNSS section 160। ତ ପୂର୍ବରୁ ଏହା କ'ଣ ଥିଲା ନା ସିଆର୍ପିସିର ସେକ୍ସନ 144, ଯାହାକୁ କି କୁହାଯାଉଥିଲା 144 ଧାରା ଲାଗିଛି। ତ ତାହା ଏବେ ଚେଞ୍ଜ ହେଇକି ଆପଣମାନେ ଜାଣିଛନ୍ତି, 1 ଜୁଲାଇ 2024ରୁ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଇଛି। ତ ସେଇ ଅନୁସାରେ ସେକ୍ସନ ମଧ୍ୟ ଚେଞ୍ଜ ହେଇଛି, ତାହା ହେଇଛି 163। ଏଇ କ୍ୱେଶ୍ଚନର ଆପଣମାନଙ୍କୁ ଦେବାର କାରଣ ହେଉଛି ଏଇ ଜିନିଷଟା କି ଆପଣମାନେ 144 ନ ଯେମିତି ମୁଁ ଆପଣମାନଙ୍କୁ କହିଲି, ସିନ୍ସ 1 ଜୁଲାଇ 2024ରୁ ବିଏନ୍ଏସ୍ଏସ୍ ରିପ୍ଲେସ୍ କରିଛି ସିଆର୍ପିସିକୁ, ସେଥିପାଇଁ ସେକ୍ସନ ମଧ୍ୟ ସବୁ ଚେଞ୍ଜ ହେଇଛି। ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ବିଏନ୍ଏସ୍ର 191 ହେଉଛି ରିଅଟିଂ ପାଇଁ ବା ଦଙ୍ଗା ପାଇଁ, ବିଏନ୍ଏସ୍ର 101 ମର୍ଡର ପାଇଁ, ବିଏନ୍ଏସ୍ର 63 ରେପ୍ ପାଇଁ। ଆଉ ଆଗରୁ ଥିଲା କ'ଣ ନା ସିଆର୍ପିସି, ଆଇପିସି, ଏଇସବୁ ଜିନିଷ ଥିଲା। ତ ଆପଣମାନଙ୍କୁ କିଛି କିଛି ଜିନିଷ ଯେଉଁଗୁଡ଼ାକି ପରୀକ୍ଷାରେ ଆସିବାର ଚାନ୍ସେସ୍ ରହୁଛି, ସେଗୁଡ଼ାକୁ ଆପଣ ଥରେ ଖାଲି ଦେଖି ନେଇଥିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the chairman of Odisha Public Service Commission? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଓପିଏସ୍ସିର ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଏହାର ଆନ୍ସର ହେଇଯିବ ଅରୁଣ କୁମାର ଷଡ଼ଙ୍ଗୀ। ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର। ତେବେ ସିଏ 6 ବର୍ଷର ଟର୍ମ ନହେଲେ 62 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ଆଗ ହେଇଯିବ। ଧରନ୍ତୁ 62 ବର୍ଷ ଆଗ ହେଇଯାଉଛି, ଆଉ 3 ବର୍ଷ ହିଁ କାର୍ଯ୍ୟକାଳ, ତ ସିଏ ଚାକିରିରୁ ଅବ୍ୟାହତି ନେବେ। ଆଉ ଯଦି 62 ବର୍ଷ ହେଉନାହିଁ, କରନ୍ତୁ ଆପଣଙ୍କର 55 ବର୍ଷ ହେଇଛି, ତ ଟୋଟାଲ 6 ବର୍ଷର ଟର୍ମ ସିଏ ପୁରା କରିବେ। ଆପଏଣ୍ଟ କିଏ କରିଛନ୍ତି ନା ଗଭର୍ଣ୍ଣର କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏହାକୁ। ରେକମେଣ୍ଡ କିଏ କରିଥାନ୍ତି ନା ଓଡ଼ିଶା ସରକାର କରିଥାନ୍ତି। ଏବେ ଓଏସ୍ଏସ୍ସିର ଚେୟାରମ୍ୟାନ୍ ଅଛନ୍ତି ମିଷ୍ଟର ଅଭୟ, OSSSCର ଚେୟାରମ୍ୟାନ୍ ଅଛନ୍ତି ଶାଶ୍ୱତ ମିଶ୍ର। ଫଟୋରେ ଆପଣମାନେ ଶ୍ରୀ ଅରୁଣ କୁମାର ଷଡ଼ଙ୍ଗୀକୁ ଆପଣମାନେ ଦେଖିପାରୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many scientist will be honoured at the Odisha Vigyan Academy Awards in five category? Odisha ବିଜ୍ଞାନ ଏକାଡେମୀ ଆୱାର୍ଡ ପାଞ୍ଚଟି କାଟାଗୋରୀରେ ସର୍ବମୋଟ କେତେ ଜଣ ସାଇଣ୍ଟିଷ୍ଟ ସମ୍ମାନିତ ହେବା ପାଇଁ ଯାଉଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, 16 ଜଣ। ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହେଇଥିଲା 1981 ମସିହାରେ। ଆଉ ଯଦି ଆମେ ମାନେ ପାଞ୍ଚଟି କାଟାଗୋରୀ କଥା ଦେଖିବା, ତାହା କେବେ କେବେ ଷ୍ଟାର୍ଟ ହେଇଥିଲା ଦେଖନ୍ତୁ ନା ବିଜୁ ପଟ୍ଟନାୟକ ଆୱାର୍ଡ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ 2006ରେ ଆରମ୍ଭ ହେଇଥିଲା ବା 2006ରେ ପ୍ରଥମ ଦିଆହେଇଥିଲା। ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡ 1987ରେ, ଓଡ଼ିଶା ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ 1997ରେ, Felicitation of Senior Scientist of Odisha 1997ରେ ଏବଂ ପ୍ରାଣକୃଷ୍ଣ ପରିଜା ପପୁଲାର ସାଇନ୍ସ ଆୱାର୍ଡ 1993ରେ ପ୍ରଥମ ଦିଆଯାଇଥିଲା। ତେବେ ଆପଣମାନେ ମନେ ରଖନ୍ତୁ, ଓଡ଼ିଶା ବିଜ୍ଞାନ ଏକାଡେମୀ 1981ରେ ପ୍ରତିଷ୍ଠା ହେଇଥିଲା ଏବଂ ଏ ବର୍ଷ 16 ଜଣ ସାଇଣ୍ଟିଷ୍ଟକୁ ସମ୍ମାନିତ କରାଯିବ। ଆପଣମାନେ ଡିଟେଲରେ ତାଙ୍କ ନାମ ଏଠାରେ ଦେଖିପାରୁଛନ୍ତି, ଭିଡ଼ିଓକୁ ପଜ୍ କରିକି ଥରେ ପଢ଼ି ନେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What position did Odisha secure in World No Tobacco Fortnight activities? World No Tobacco Fortnight ଆକ୍ଟିଭିଟିଜ୍ରେ ଓଡ଼ିଶାର ସ୍ଥାନ କେତେ ନା ମନେ ରଖନ୍ତୁ, ଓଡ଼ିଶାର ସ୍ଥାନ ହେଉଛି ଏଥିରେ ଦ୍ୱିତୀୟ। ଏଇ ଆୱାର୍ଡରେ ମଧ୍ୟ ଦେଖନ୍ତୁ ଆପଣମାନେ, ଏଇଠାରେ ଲେଖା ହେଇଛି ସେକେଣ୍ଡ ପୋଜିସନ ବୋଲି। ତେବେ ୱାର୍ଲଡ ନୋ ଟୋବାକୋ ଡେ ପାଳନ କରାଯାଏ ମେ 31ରେ। ହୁ ବା WHO, World Health Organization, ଏହାକୁ ପ୍ରଥମେ ପାଳନ କରିବା ପାଇଁ 1987ରେ ଏପ୍ରିଲ 7ରେ ପାଳନ କରିବା ପାଇଁ ସେ ଆପ୍ରୁଭ୍ କରିଥିଲା। ପରବର୍ତ୍ତୀ ସମୟରେ 1988 ମସିହାରେ ଏହାକୁ ପରିବର୍ତ୍ତନ କରାଯାଇଥିଲା ଏବଂ 31 ମାର୍ଚ୍ଚରେ ଏହାକୁ ପାଳନ କରାଯାଉଛି। ଏ ବର୍ଷର ଥିମ୍ ଥିଲା Protecting Children from Tobacco Industry Interference। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which community in Odisha was granted habitat rights over forest in September 2024? ବହୁତ ଗୁରୁତ୍ୱପୂର୍ଣ୍ଣ, ଏବେ ହିଁ ଆପଣମାନେ ମନେ ରଖନ୍ତୁ। କ୍ୱେଶ୍ଚନ ପଚାରିଛି, ଓଡ଼ିଶାର କେଉଁ କମ୍ୟୁନିଟି ଏବେ ଫରେଷ୍ଟ ରାଇଟ୍ ଆକ୍ଟ FRA ପାଇଁ ଅନୁମତି ପ୍ରଦାନ କରାଯାଇଛି ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ମାକଡ଼ିଆ କମ୍ୟୁନିଟି ମାନଙ୍କୁ ଏଇ ଫରେଷ୍ଟ ରାଇଟ୍ ଆକ୍ଟରେ ସାମିଲ କରାଯାଇଛି।
ଏମାନେ ହେଉଛନ୍ତି ଜଣେ ଜଣେ PVTG group ବା ଏମାନେ ବିଲଙ୍ଗ କରନ୍ତି PVTGରେ। PVTGର ଫୁଲ୍ ଫର୍ମ ହେଉଛି ପାର୍ଟିକୁଲାରଲି ଭନରେବୁଲ ଟ୍ରାଇବାଲ ଗ୍ରୁପ୍। ମାକଡ଼ିଆ ଜନଜାତି ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ମିଳିଥାନ୍ତି, ଶିମିଳିପାଳ ଏରିଆରେ। ଏବଂ ଏହି ମାନ୍ୟତା ପାଇବାରେ ଓଡ଼ିଶାରେ ଇଏ ହେଉଛି ଷଷ୍ଠ PVTG group. ମାକଡ଼ିଆ ମାନଙ୍କର ଲାଙ୍ଗୁଏଜ ମୁଣ୍ଡାରୀ, ଏହା ମଧ୍ୟ ମନେ ରଖିବେ। ଟୋଟାଲ ଯେଉଁ 75 PVTG group ରହିଛି ଆମ ଭାରତରେ, ତାହା ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଓଡ଼ିଶା କଥା ଯଦି ଆମେମାନେ କହିବା, ଓଡ଼ିଶାରେ ସର୍ବମୋଟ 13ଟି PVTG group ରହିଛନ୍ତି। 55ରେ ଅଛି ଦେଖନ୍ତୁ ମାକଡ଼ିଆ। ଏବେ ଏମାନଙ୍କୁ FRA, forest right ଆକ୍ଟରେ ସାମିଲ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In whose memory is the Odisha government building a park in Bhubaneswar? Recently ବା ସେପ୍ଟେମ୍ବର 2024ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ପାର୍କ ନିର୍ମାଣ କରିବା ପାଇଁ ଯାଉଛନ୍ତି। କାହାଙ୍କ ସ୍ମୃତିରେ ନା ମନେ ରଖନ୍ତୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ଆଉ ଏ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଇଏ ଜନ୍ମ ହେଇଥିଲେ 25 ସେପ୍ଟେମ୍ବର 1916ରେ। ପରବର୍ତ୍ତୀ question, Which organization is leading in the study that includes Odisha as one of the first four states focused on boosting private investment in infrastructure? ସେ କ୍ୱେଶ୍ଚନରେ ପଚାରିଛି, କେଉଁ ଅର୍ଗାନାଇଜେସନ ଏବେ ଓଡ଼ିଶା ସମେତ ଚାରୋଟି ରାଜ୍ୟକୁ ଫୋକସ୍ କରିଛି ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଇତ୍ୟାଦିରେ ଷ୍ଟଡି କରିବା ପାଇଁ? ନା ମନେ ରଖିବେ, ଏହାର ଆନ୍ସର ହେଇଯିବ କ'ଣ ନା option B, World Bank consider କରିଛି ଓଡ଼ିଶାକୁ ମଧ୍ୟ। ତ ଚାରୋଟି ଷ୍ଟେଟ୍ର ନାମ ଦେଖନ୍ତୁ ଆପଣମାନେ, ଗୁଜୁରାଟ, ମଧ୍ୟପ୍ରଦେଶ, ମେଘାଳୟ ଆଉ ଓଡ଼ିଶା। ଏଇ ଚାରୋଟି ରାଜ୍ୟକୁ ନେଇକି ୱାର୍ଲଡ ବ୍ୟାଙ୍କ ଷ୍ଟଡି କରିବ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି, ମନେ ରଖିବେ, ୱାସିଂଟନ ଡିସିରେ, ଆମେରିକାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, For how many years has Odisha DGP YB Khurania service been extended? DGP ଏବେ କିଏ ଅଛନ୍ତି ନା ଦେଖନ୍ତୁ, YB Khurania ଅଛନ୍ତି। ତ ତାଙ୍କର ସର୍ଭିସ କାର୍ଯ୍ୟକାଳ ସରିବା ପରେ କେତେ ବର୍ଷ ବଢ଼ାଯାଇଛି ନା ୟାର ଆନ୍ସର ହେଇଯିବ ଅପସନ୍ ବି, 2 ବର୍ଷ ଏକ୍ସଟେଣ୍ଡ କରାଯାଇଛି। ଆପଣମାନେ ଫଟୋରେ ତାଙ୍କୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର DGP। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who initiated the funds transfer into the bank accounts of Subhadra beneficiaries? କିଏ ଉଦ୍ଘାଟନ କରିଥିଲେ ବା କିଏ ପ୍ରଥମେ ଆରମ୍ଭ କରିଥିଲେ ସୁଭଦ୍ରା ବେନିଫିସିଆରୀ ମାନଙ୍କୁ ଫଣ୍ଡ ଟ୍ରାନ୍ସଫର କରିବାର? ନା ୟାର ଆନ୍ସର ହେଇଯିବ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପସନ୍ ସି ହେଇଯିବ ୟାର ସଠିକ ଆନ୍ସର। ତେବେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର କାମ କ'ଣ ନା ଦେଖନ୍ତୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଛି। 5 ବର୍ଷରେ ବେନିଫିସିଆରୀ ମାନଙ୍କୁ ସର୍ବମୋଟ 50,000 ଟଙ୍କା ଲେଖା, 50,000 ଲେଖାଏଁ ଟଙ୍କା ମିଳିବ। ଆମେ ଯଦି ଗୋଟେ ବର୍ଷ କଥା କହିବା, ପ୍ରତ୍ୟେକ ବର୍ଷରେ ଦୁଇଥର ଲେଖାଏଁ 5,000 ଲେଖାଏଁ ଟଙ୍କା ମିଳିବ ବା ପ୍ରତ୍ୟେକ ବର୍ଷରେ ଟୋଟାଲ 10,000 ଟଙ୍କା ମିଳିବ। ଏବେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତା ସହିତ ଟୁରିଜିମ୍ ମିନିଷ୍ଟର ଅଛନ୍ତି କିଏ ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ question, How many new Vande Bharat trains did the Prime Minister flag off, including those for Odisha? ସେ କ୍ୱେଶ୍ଚନରେ ପଚାରିଛି, ଏବେ ପ୍ରାଇମ୍ ମିନିଷ୍ଟର ମୋଦି କେତୋଟି ବନ୍ଦେ ଭାରତ ଟ୍ରେନକୁ ଫ୍ଲାଗ ଅଫ୍ ବା ସବୁଜ ପତାକା ଦେଖାଇକି ଉଦ୍ଘାଟନ କରିଛନ୍ତି? ୟାର ଆନ୍ସର ହେଇଯିବ ଅପସନ୍ ସି, ଛଅଟି। ଏଇ ଛଅଟି ମଧ୍ୟରୁ ଓଡ଼ିଶାରେ ଦୁଇଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ ଇଏ ହେଉଛି ମିଡ଼ିୟମ ଡିଷ୍ଟାନ୍ସ ସୁପରଫାଷ୍ଟ ଏକ୍ସପ୍ରେସ। ଏହା ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ ଆପଣମାନେ। ଟପ୍ ସ୍ପିଡ୍ ହେଉଛି 160 kilometer per hour। କେଉଁ ସିଟିରେ ଅପରେଟ୍ କରିଥାଏ ନା ମନେ ରଖିବେ, ଦୁଇଟି ସିଟି ମଧ୍ୟରେ ଡିଷ୍ଟାନ୍ସ 800 କିଲୋମିଟରରୁ କମ୍ ହେଇଥିବ ଆଉ କ'ଣ ନା 10 ଘଣ୍ଟା ମଧ୍ୟରେ କଭର କରି ହେଉଥିବ। ଏଇ ଦୁଇଟି ସିଟି ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଥାଏ। ଏବେ କେନ୍ଦ୍ରରେ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଉ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଥିଲା 15 ଫେବୃଆରୀ 2019ରେ। ଟୋଟାଲ ବନ୍ଦେ ଭାରତ ଏକ୍ସପ୍ରେସ ଇଣ୍ଡିଆରେ ଅଛି 66 ବା 66ଟି। ପରବର୍ତ୍ତୀ question, What is the new name of the Mo School Abhiyan in Odisha? ମୋ ସ୍କୁଲ ଅଭିଯାନର ନୂଆ ନାମ କ'ଣ ନା ଏହାର ଆନ୍ସର ହେଇଯିବ, ଦେଖନ୍ତୁ, କନଫ୍ୟୁଜ ହେବେନି, ପଞ୍ଚସଖା ଶିକ୍ଷା ସେତୁ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। କେଉଁ ଡିପାର୍ଟମେଣ୍ଟ ଅଣ୍ଡର ଏହି ଅଭିଯାନ ଚାଲିବ ନା ମନେ ରଖିବେ, Department of School and Mass Education। ମୋ ସ୍କୁଲ ବା ମାଇ ସ୍କୁଲ ଏହା ପୂର୍ବ ସରକାରଙ୍କର ସ୍କିମ୍ ଥିଲା। 2017 14 ନଭେମ୍ବର ଏହାକୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହାର ନାମ ଚେଞ୍ଜ କରାହେଇକି କରାହେଇଛି ପଞ୍ଚସଖା ଶିକ୍ଷା ସେତୁ। ଆମେ ଯଦି ସର୍ବଶିକ୍ଷା ଅଭିଯାନ କଥା କହିବା, ଦେଖନ୍ତୁ, ଏଜୁକେସନ ଡିପାର୍ଟମେଣ୍ଟରେ ବେଳେବେଳେ ଅଭିଯାନ ଗୁଡ଼ିକ ଚେଞ୍ଜ ହେଉଛି। ଆପଣମାନେ ତାର ଡେଟ୍ ଗୁଡ଼ିକ ମଧ୍ୟ, ମସିହା ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ସର୍ବଶିକ୍ଷା ଅଭିଯାନ 2001-2ରୁ ଆରମ୍ଭ ହେଇଥିଲା। DPEP, 90 ଛୁଆମାନଙ୍କର ମନେ ଥିବ, DPEP କାର୍ଯ୍ୟକ୍ରମ ଚାଲିଥିଲା, ତାହା 1994 ମସିହାରେ ଆରମ୍ଭ ହେଇଥିଲା। ଆର୍ଟିକିଲ 21 କ'ଣ କହେ ନା ଦେଖନ୍ତୁ, ଫ୍ରି ଆଉ କମ୍ପଲସରି ଏଜୁକେସନ, ଯେଉଁ ଛୁଆମାନେ 14ରୁ 6 ବର୍ଷ ବା 6 ବର୍ଷରୁ 14 ବର୍ଷର ଅଛନ୍ତି, ତାଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ ପାଇଁ କୁହେ ଆର୍ଟିକିଲ 21A। ତ ଏହାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What is the new sports budget allocation by Odisha government for the fiscal year 2024-2025? 2024-25 fiscal year ପାଇଁ ଓଡ଼ିଶା ସରକାର କେତେ ସ୍ପୋର୍ଟସ ବଜେଟ୍ ଆଲୋକେସନ କରିଛନ୍ତି ନା, ୟାର ଉତ୍ତର ହେଇଯିବ, ଆପଣମାନେ ଡାଇରେକ୍ଟଲି ଏହାକୁ ମନେ ରଖିବେ, 1315 କୋଟି ଟଙ୍କା। ଏଇ ସ୍ପୋର୍ଟସ ବଜେଟ୍ ମଧ୍ୟରେ ଆଉ କ'ଣ ରହିଛି ଦେଖନ୍ତୁ ନା, ଯୁବା ଶକ୍ତି ଯୋଜନା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଯାହାର କାମ ହେବ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଅଫ୍ ୟୁଥ୍। ଆଉ ଏକ ଯୋଜନା ରହିଛି ଖେଳ ରତ୍ନ ଖୋଜ ଅଭିଯାନ, ଯୋଉଟାକି ଆମର ଦୁର୍ଗମ ଅଞ୍ଚଳରେ ହଉ ବା ଗାଁ ଗଣ୍ଡା ଗୁଡ଼ିକରେ ହଉ, ଲୁକାୟିତ ଅବସ୍ଥାରେ ଯୋଉ ୟୁଥ୍ ମାନେ ରହୁଛି, ୟୁଥ୍ ଆଥଲେଟିକ୍ ମାନେ ରହୁଛନ୍ତି, ତାଙ୍କୁ ଚିହ୍ନିତ କରିକି ଏଇ ଖେଳରେ ସାମିଲ କରିବା ପାଇଁ ଏଇ ଯୋଜନାଟି ରହିଛି, ଖେଳ ରତ୍ନ ଖୋଜ ଯୋଜନା। ତ ଟୋଟାଲ ଯଦି ଆମେମାନେ କହିବା, ସ୍ପୋର୍ଟସ ବଜେଟ୍ ଆଲୋକେସନ କରାଯାଇଛି କେତେ ନା 1315। ଆଉ ଏଇ 1315 ମଧ୍ୟରେ ଏଇସବୁ ଯୋଜନା ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ question, Which wildlife sanctuary in Odisha received 13 black bucks from Nandankanan Zoological Park? Nandankanan zoological park ପ୍ରତିଷ୍ଠା ହେଇଥିଲା, ମନେ ରଖିବେ, 1960ରେ, ଭୁବନେଶ୍ୱରରେ ରହିଛି। ଆଉ ଏହାରି ପାଖରେ ରହିଛି କାଞ୍ଜିଆ ଲେକ୍, ଯାହାକି ଏକ ମଧୁର ଜଳର ହ୍ରଦ। କ୍ୱେଶ୍ଚନ ଏଠାରେ ପଚାରିଛି, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଏବେ ନନ୍ଦନକାନନ ଜୁଲୋଜିକାଲ ପାର୍କରୁ 13ଟି କୃଷ୍ଣସାର ମୃଗ ପଠାଯାଇଛି ନା, ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଏହା ପଠାଯାଇଛି। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପ୍ରତିଷ୍ଠା ହେଇଥିଲା ବା ଘୋଷଣା ହେଇଥିଲା, ତାକୁ ଡେଜିଗ୍ନେଟେଡ୍ କରାଯାଇଥିଲା 1984 ମସିହାରେ। ଆଉ ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ସ୍ପଟେଡ୍ ଡିଅର ଆଉ କୃଷ୍ଣସାର ମୃଗ ପାଇଁ ଫେମସ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many tigers and elephants has Odisha lost in the last 10 years? ଗତ 10 ବର୍ଷରେ ଓଡ଼ିଶା କେତୋଟି ବାଘ ଆଉ ହାତୀ ହରାଇ ସାରିଛି ନା, ଏହାର ଉତ୍ତର ହେଇଯିବ ଅପସନ୍ ବି, 55ଟି ବାଘ ଆଉ 719ଟି ହାତୀ ଆମ ଓଡ଼ିଶା ହରାଇ ସାରିଛି। ତେବେ ଟୋଟାଲ ବାଘ ଅଛନ୍ତି ଓଡ଼ିଶାରେ 30ଟି ଏବେ ଏବଂ ହାତୀ ଅଛନ୍ତି 2098ଟି। ଏବଂ ରିସେଣ୍ଟ ରିପୋର୍ଟ ଅନୁସାରେ ଟୋଟାଲ ଲିଓପାର୍ଡ ଅଛନ୍ତି ଓଡ଼ିଶାରେ 696। ପରବର୍ତ୍ତୀ କ୍ୱେଶ୍ଚନ ନୂଆଖାଇ ସମ୍ପର୍କରେ ରହିଛି। ନୂଆଖାଇ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁ ସ୍କିମ୍କୁ ଲଞ୍ଚ କରିଛନ୍ତି ନା, ଏହାର ଆନ୍ସର ହେଇଯିବ ଅପସନ୍ ବି, ସିଏମ୍ କିଷାନ ଯୋଜନାକୁ ଲଞ୍ଚ କରିଛନ୍ତି। ସିଏମ୍ କିଷାନ, ଯାହାର ଆଗ ନାମ ଥିଲା କାଳିଆ ଯୋଜନା। କାଳିଆର ଫୁଲ ଫର୍ମ ଦେଖନ୍ତୁ, କୃଷକ Assistance for Livelihood and Income Augmentation, ଯାହାକି 2019ରେ ଆରମ୍ଭ ହୋଇଥିଲା। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଏ ଯେଉଁ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନା ଆସିଛି ଏବେ, ସେଥିରେ କୃଷକମାନଙ୍କୁ କେତେ ଟଙ୍କା ଲେଖାଏଁ ମିଳିଥାଏ, ଆପଣମାନେ ତାହା କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ନୂଆଖାଇ ହେଉଛି, ମନେ ରଖିବେ, ଏହା ହେଉଛି କୃଷି ଭିତ୍ତିକ ପର୍ବ, ଯାହାକି ଗଣେଶ ପୂଜା ପରଦିନ ସେଲିବ୍ରେଟ୍ କରାଯାଇଥାଏ, ବିଶେଷ କରି ଆମର ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଥିବା ଜିଲ୍ଲା ଗୁଡ଼ିକରେ ଏବଂ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ଏହା ସେଲିବ୍ରେଟ୍ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In which state will India's first silicon carbide manufacturing facility be established? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ନା, ମନେ ରଖିବେ, ଆମ ଓଡ଼ିଶାରେ ଭାରତର ପ୍ରଥମ ରାଜ୍ୟ ଯିଏକି ସିଲିକନ୍ କାର୍ବାଇଡ୍ ମାନୁଫ୍ୟାକ୍ଚରିଂ ଫେସିଲିଟି ପ୍ରତିଷ୍ଠା କରିବା ପାଇଁ ଯାଉଛି। ତେବେ ସିଲିକନ୍ କାର୍ବାଇଡ୍ର ଫର୍ମୁଲା ଦେଖନ୍ତୁ, SiC। ଆଉ ଏହା ୟୁଜ୍ କ'ଣ ପାଇଁ ହୁଏ ନା, କାଚକୁ ମେଲ୍ଟ କରିବା ପାଇଁ, ନନ୍ ଫେରସ୍ ମେଟାଲକୁ ମେଲ୍ଟ କରିବା ପାଇଁ, ମେଟାଲକୁ ହିଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଇତ୍ୟାଦି। ଆପଣମାନେ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ପାଇଁ ସିଲିକନ୍ କାର୍ବାଇଡ୍ ଦରକାର ପଡ଼ିଥାଏ। ଆଉ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏହି ଫ୍ୟାସିଲିଟି ଆରମ୍ଭ ହେବା ପାଇଁ ଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who honoured two teachers from Odisha with the National Teachers Award? ମନେ ରଖନ୍ତୁ, ନ୍ୟାସନାଲ ଟିଚର୍ସ ଆୱାର୍ଡ ପ୍ରଦାନ କିଏ କରିଥାନ୍ତି ନା, ସବୁବେଳେ ମନେ ରଖିବେ, ପ୍ରେସିଡେଣ୍ଟ ହିଁ ପ୍ରଦାନ କରିଥାନ୍ତି। ଆଉ ଏବେ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ। ତେଣୁ ଆମର ଆନ୍ସର ହେଇଯିବ କ'ଣ? Option C. ଓଡ଼ିଶାର ଦୁଇ ଟିଚର କ'ଣ, ଟୋଟାଲ ଭାରତର ଯେଉଁ 50 ଜଣ ସିଲେକ୍ଟ ହେଇଥିଲେ ଏହି ଆୱାର୍ଡ ପାଇଁ, ନ୍ୟାସନାଲ ଟିଚର୍ସ ଆୱାର୍ଡ ପାଇଁ, ତାଙ୍କୁ ପ୍ରଦାନ କରିଛନ୍ତି ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆମ ଓଡ଼ିଶାର ଯେଉଁ ଦୁଇ ଜଣ ଟିଚର ଆୱାର୍ଡ ପାଇଥିଲେ, ଦେଖନ୍ତୁ ତାଙ୍କ ନାମ ସନ୍ତୋଷ କୁମାର କର କଳାହାଣ୍ଡିରୁ, ଦ୍ୱିତୀଚନ୍ଦ୍ର ସାହୁ ଇଏ ହେଉଛନ୍ତି ରାୟଗଡ଼ାରୁ। ଏଇ ଦୁଇ ଜଣ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଆଉ ଟୋଟାଲ ପାଇଥିଲେ 50 ଜଣ ଆମ ଇଣ୍ଡିଆରେ ବା ଭାରତରେ। ଆଉ ଏହି ସମ୍ମାନ ଦିଆଯାଇଥାଏ, ମନେ ରଖିବେ, ଗୁରୁ ଦିବସ ଦିନ 5 ସେପ୍ଟେମ୍ବର 2024ରେ ଏଇ ବର୍ଷ ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which scheme is Odisha planning to implement this year? ସେ କ୍ୱେଶ୍ଚନରେ ପଚାରିଛି, ଓଡ଼ିଶା ପ୍ଲାନ୍ କରିଛି କେଉଁ ସ୍କିମ୍ ଏ ବର୍ଷ ଆରମ୍ଭ କରିବା ପାଇଁ ନା, ୟାର ଆନ୍ସର ହେଇଯିବ ଅପସନ୍ ବି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତେବେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କ'ଣ ନା, ମନେ ରଖିବେ, ସ୍କୁଲ ଗୁଡ଼ିକର ଯେଉଁ ଡ୍ରପ୍ ଆଉଟ୍ ହେଉଛି, ପିଲାମାନେ ଯେଉଁ ସ୍କୁଲ ଅଧାରୁ ଛାଡ଼ି ଦେଉଛନ୍ତି, ତାଙ୍କୁ ନ ଛାଡ଼ିବା ପାଇଁ ବା ସେଇ ସ୍କୁଲ ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ ଏଇ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ST ପିଲାମାନଙ୍କୁ ଦିଆଯିବ। ଆଉ ବର୍ଷରେ 5000 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। ଏଇ କ୍ୱେଶ୍ଚନ ପଚାରିଛି, Which state recorded the highest number of lightning strike death in India over last 5 year? ଶେଷ 5 ବର୍ଷରେ ଆମ ଦେଶ ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ବଜ୍ରପାତ ଜନିତ ମୃତ୍ୟୁ ହେଇଛି ନା, ୟାର ଆନ୍ସର ମନେ ରଖିବେ, ଆମ ରାଜ୍ୟ ଓଡ଼ିଶାରେ ହିଁ ହେଇଛି। ଦୁଃଖର କଥା, ଟୋଟାଲ ଡେଥ୍ ହେଇଛି କେତେ ଦେଖନ୍ତୁ, 2019ରୁ 2024 ମଧ୍ୟରେ 1625 ଡେଥ୍ ହେଇଛି। ପରବର୍ତ୍ତୀ question, What action did Odisha CM Mohan Majhi take regarding the 23 SDC? ତେବେ SDC ମାନେ ହେଉଛି ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍। ପୂର୍ବ ସରକାରରେ ଟୋଟାଲ 23ଟି ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ପ୍ରତିଷ୍ଠା କରାଯାଇଥିଲା। ତ ଓଡ଼ିଶା CM ଏବେ କ'ଣ କରିଛନ୍ତି ନା, ଏହାକୁ ଡିଜଲ୍ଭ କରିଦେଇଛନ୍ତି। ଏଇ 23ଟି ସାରାକୁ ଡିଜଲ୍ଭ କରିଦେଇଛନ୍ତି। ତ ଟୋଟାଲ ଆପଣଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଟୋଟାଲ କେତେ ଥିଲା ଓଡ଼ିଶାରେ ନା, 23ଟି ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What scheme has Odisha sign MOU with Centre to implement? September 2024ରେ କେନ୍ଦ୍ର ସହିତ ଓଡ଼ିଶା କେଉଁ ସ୍କିମ୍କୁ ଲାଗୁ କରିବା ପାଇଁ MOU ବା ଚୁକ୍ତି ସ୍ୱାକ୍ଷର କରିଛି ନା, ୟାର ଆନ୍ସର ହେଇଯିବ ଅପସନ୍ ବି, PM Usha scheme. PM ଉଷାର ଫୁଲ୍ ଫର୍ମ ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ। ଫେଜ୍ 1ରେ ଲାଗୁ ହେଇଥିଲା 2013ରେ ଏବଂ ଫେଜ୍ 2ରେ ଏହା 2018 ମସିହାରେ ଆରମ୍ଭ ହେଇଥିଲା। PM କିଷାନ ଆରମ୍ଭ ହେଇଥିଲା 2019ରେ। ଆଉ PM କିଷାନ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତ୍ୟେକ 4 ମାସରେ ଥରେ 2000 ଟଙ୍କା ଦିଆଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Until when has the Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା been extended? Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ନାମରୁ ଆପଣମାନେ ଜାଣିପାରୁଛନ୍ତି, ଏହା ହେଉଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ରହିଛି, ତାର ନାମ ହେଉଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ତ ଏହାକୁ ଏକ୍ସଟେଣ୍ଡ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ନା, ମନେ ରଖନ୍ତୁ, ଅଗଷ୍ଟ 31, 2025 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଏ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ଇଏ ହେଉଛି ହେଲ୍ଥ ଇନ୍ସୁରାନ୍ସ ଫର୍ ଜର୍ଣ୍ଣାଲିଷ୍ଟ। ଆଉ ଆରମ୍ଭ ହେଇଥିଲା 1 ଜୁନ 2018ରେ। ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ପାଳନ କରାଯାଏ 4 ଅଗଷ୍ଟରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, When will the new excise policy in Odisha come into effect? କେବେ ଓଡ଼ିଶାରେ ନୂଆ ଏକ୍ସାଇଜ୍ ପଲିସି ଲାଗୁ ହେଇଛି ନା, ୟାର ଆନ୍ସର ହେଇଯିବ ଅପସନ୍ ବି, 1 ସେପ୍ଟେମ୍ବର 2024। ପରବର୍ତ୍ତୀ କ୍ୱେଶ୍ଚନ, ଏହା ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ ଏହାକୁ। ଅସ୍ଥିର ପାଦ, ଏଥିପାଇଁ ସାରଳା ପୁରସ୍କାର କିଏ ପାଇଛନ୍ତି ନା, ମନେ ରଖିବେ, ତାଙ୍କ ନାମ ହେଉଛି ସରୋଜିନୀ ସାହୁ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ଏଇ ସାରଳା ପୁରସ୍କାର ପ୍ରଦାନ କିଏ କରିଥାଏ ଦେଖନ୍ତୁ ନା, ଇମ୍ପାକ୍ଟ ନାମକ ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି ଇମ୍ଫା ଗ୍ରୁପର, ସେ ପ୍ରଦାନ କରିଥାଏ। 2023ରେ ସାରଳା ପୁରସ୍କାର ପାଇଥିଲେ ଭୀମ ପୃଷ୍ଟି। ତାଙ୍କ ନଭେଲ ଥିଲା ଜମ୍ବୁଲକ। ବାକି ଡିଟେଲ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଇୟର ୱାଇଜ ଆପଣମାନେ 1980ରୁ ନେଇକି 2022 ପର୍ଯ୍ୟନ୍ତ ସାରଳା ପୁରସ୍କାର କେଉଁମାନେ ପାଇଛନ୍ତି। ତେବେ ପ୍ରଥମରେ ପାଇଥିଲେ ଦେଖନ୍ତୁ ସୁରେନ୍ଦ୍ର ମହାନ୍ତି, 1980ରେ ପାଇଥିଲେ। ଆଉ ଏବେ ପାଇଛନ୍ତି ସରୋଜିନୀ ସାହୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the managing director of WATCO? ୱାଟକୋର MD ଭାବେ ଏବେ କିଏ ନିଯୁକ୍ତି ହେଇଛନ୍ତି ନା, ୟାର ଆନ୍ସର ହେଇଯିବ ଅପସନ୍ ବି, ଗୁରୁଚରଣ ଦାସ। ୱାଟକୋର ଫୁଲ ଫର୍ମ ଦେଖନ୍ତୁ, ୱାଟର କର୍ପୋରେସନ ଅଫ ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who is the youngest lifetime executive committee member of the New Hampshire Democratic Party, NHDP, an Odia boy currently campaigning for Kamala Harris in the upcoming presidential election? ମୁଁ ସର୍ଟରେ ଆପଣମାନଙ୍କୁ କହିଦେଉଛି, କମଳା ହାରିସ୍ ଯିଏକି କଣ୍ଟେଷ୍ଟ କରୁଛନ୍ତି ପ୍ରେସିଡେନ୍ସିଆଲ ଇଲେକ୍ସନରେ ଆମେରିକାର, ତାଙ୍କୁ କେଉଁ ଓଡ଼ିଆ ବୟ ସମର୍ଥନ ଜଣାଉଛନ୍ତି ନା, ୟାର ଆନ୍ସର ହେଇଯିବ ଅପସନ୍ ଏ, ସମୟ ସାହୁ। ଆଉ ସମୟ ସାହୁ ସେ ଏକ କମିଟିର ମେମ୍ବର ମଧ୍ୟ ଅଛନ୍ତି। ତାର ନାମ ହେଉଛି ଦେଖନ୍ତୁ, ନ୍ୟୁ ହାମ୍ପସାୟାର ଡେମୋକ୍ରାଟିକ୍ ପାର୍ଟି। ତେବେ କମଳା ହାରିସ୍, ତାଙ୍କର ପାର୍ଟି ନାମ ହେଉଛି ଡେମୋକ୍ରାଟିକ୍ ପାର୍ଟି ଆଉ ଡୋନାଲ୍ଡ ଟ୍ରମ୍ପ, ତାଙ୍କର ପାର୍ଟି ନାମ ହେଉଛି ରିପବ୍ଲିକାନ ପାର୍ଟି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which missile was successfully tested by DRDO and the Indian Navy from the Integrated Test Range, ITR, in Chandipur recently? Recently ଚାନ୍ଦିପୁରରେ DRDO ଆଉ ଇଣ୍ଡିଆନ୍ ନେଭି ଦ୍ୱାରା କେଉଁ ମିସାଇଲଟି ଟେଷ୍ଟ ହେଇଛି ନା, ମନେ ରଖିବେ, Vertical Launch Short Range Surface to Air Missile, VLSRSAM। ଏହା ଲଞ୍ଚ କରାଯାଇଛି। ପରବର୍ତ୍ତୀ question, how many palm seeds has the Odisha government sown to help save lives from lightning strike? ଆମେ ଏବେ ଜାଣିଲେ 5 ବର୍ଷରେ ସବୁଠାରୁ ଅଧିକ ବଜ୍ରପାତ ଜନିତ ମୃତ୍ୟୁ ଓଡ଼ିଶାରେ ହେଇଛି। ତ ତାକୁ ରୋକିବା ପାଇଁ ତାଳ ଗଛ ଲଗାଯିବ। ତ ସରକାର କେତେ ପରିମାଣରେ ତାଳ ଗଛ ଲଗେଇବେ ନା ମନେ ରଖନ୍ତୁ, 18.75 ଲକ୍ଷ ତାଳ ଗଛ ଲଗେଇବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been appointed as the new finance secretary by the centre? କେନ୍ଦ୍ର ଦ୍ୱାରା ନୂଆ ଫାଇନାନ୍ସ ସେକ୍ରେଟାରୀ ଭାବେ ଓଡ଼ିଶା କ୍ୟାଡରର କେଉଁ ଆଇଏଏସ୍ ଅଧିକାରୀଙ୍କୁ ଆପଏଣ୍ଟ କରାଯାଇଛି? ତାଙ୍କର ନାମ ହେଉଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ, ତୁହିନ କାନ୍ତ ପାଣ୍ଡେ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ, ସେପ୍ଟେମ୍ବର 2024ରେ ଓଡ଼ିଶାର ଚାନ୍ଦିପୁରରୁ ଏମାନଙ୍କ ମଧ୍ୟରୁ କେଉଁ ମିସାଇଲକୁ ସକ୍ସେସଫୁଲି ଭାବେ ଲଞ୍ଚ କରାଯାଇଛି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଅଗ୍ନି 4 ମିସାଇଲକୁ କରାଯାଇଛି। ଅଗ୍ନି ମିସାଇଲ କାହାକୁ କୁହାଯାଏ ଫାଦର ଅଫ୍ ଅଗ୍ନି ମିସାଇଲ? ନା ରାମ ନାରାୟଣ ଅଗ୍ରୱାଲଙ୍କୁ। ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ଅଗ୍ନି 4 ଇଏ ହେଉଛି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ। ଆଉ ପ୍ରଥମ ଅଗ୍ନି ମିସାଇଲ ଆମ ଦେଶ ଇଣ୍ଡିଆରେ ଟେଷ୍ଟ କରାଯାଇଥିଲା 1989 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, what is the Odisha's per capita income in financial year 2023-2024? 2023-24 financial ଇୟରରେ ପର୍ କ୍ୟାପିଟା ଇନକମ୍ ଆମ ଓଡ଼ିଶାର କେତେ? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ। ନା ୟାର ଆନ୍ସର ହେଇଯିବ ଅପସନ୍ ସି, 1,61,437। ତେବେ 2003-4 କଥା ଯଦି ଆମମାନେ ଦେଖିବା, ପର୍ କ୍ୟାପିଟା ଇନକମ୍ ଥିଲା ସେତେବେଳେ 20,540। 2023-24ରେ ଏହା ବଢ଼ିକି ହେଇଛି 1,61,437। ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ଏବେ ଅଛନ୍ତି ମୋହନ ଚରଣ ମାଝୀ, ଆଉ ଇଏ ହେଉଛନ୍ତି ସିଏମ୍ ମଧ୍ୟ ଓଡ଼ିଶାର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, what is Odisha's rank among all the states in India in terms of head count ratio with a multi dimensional poverty rate of 14.96? ସେ କ୍ୱେଶ୍ଚନରେ ପଚାରିଛି ମଲ୍ଟି ଡାଇମେନ୍ସନାଲ ପଭର୍ଟି ରେଟ୍, ଯେଉଁଟାକି ନୀତି ଆୟୋଗ ପ୍ରସ୍ତୁତ କରିଥାଏ। ତ ଏହାରି ଅନୁସାରେ ହେଡ୍ କାଉଣ୍ଟ ରେସିଓରେ ଆମ ଓଡ଼ିଶାର ର୍ୟାଙ୍କ କେତେ? ମନେ ରଖନ୍ତୁ, ଆମ ଓଡ଼ିଶାର ର୍ୟାଙ୍କ ହେଉଛି ଅଷ୍ଟମ। ଆପଣମାନେ ଏଇଠାରେ ଦେଖନ୍ତୁ, ଓଡ଼ିଶା ରହିଛି କେତେ ନା ଅଷ୍ଟମରେ ରହିଛି। ଆଉ ଟପ୍ରେ କିଏ ଅଛି ଦେଖନ୍ତୁ ନା, ମନେ ରଖିବେ ବିହାର, ତା ତଳକୁ ରହିଛି ଝାଡ଼ଖଣ୍ଡ। 2015-16 ହେଡ୍ କାଉଣ୍ଟ ରେସିଓ କଥା ଯଦି ଆମମାନେ କହିବା, ସେ ସମୟରେ ରେଟ୍ ଥିଲା ଦେଖନ୍ତୁ 29.34। 2019-21ରେ 15.68। ଏବେ ତାହା ଆଉ କମିଯାଇଛି, ହେଇଛି 14.96। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, how much tax did Odisha collect from tobacco product in the fiscal year 2023-2024? 2023-24 fiscal ଇୟରରେ ଓଡ଼ିଶା government କେତେ ଟ୍ୟାକ୍ସ କଲେକ୍ଟ କରିଛନ୍ତି ଟୋବାକୋ ପ୍ରଡକ୍ଟ ଠାରୁ? ନା ୟାର ଆନ୍ସର ହେଇଯିବ ଅପସନ୍ ବି, 1012.56 କୋଟି ଟଙ୍କା। ପରବର୍ତ୍ତୀ question, in which city will Odisha's second AIIMS be established? ଓଡ଼ିଶାର କେଉଁ ସିଟିରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେବା ପାଇଁ ଯାଉଛି? ନା ୟାର ଆନ୍ସର ହେଇଯିବ ମା ସମଲେଇଙ୍କର ସ୍ଥାନ ସମ୍ବଲପୁର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which former MLA recently passed away at 69 years? 69 ବର୍ଷ ବୟସରେ ଓଡ଼ିଶାର କେଉଁ ଏମ୍ଏଲ୍ଏ ଏବେ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି? ନା ତାଙ୍କର ନାମ ହେଉଛି, ମନେ ରଖିବେ, ଅଶ୍ୱିନୀ ଗୁରୁ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। 1980 ମସିହାରେ ସେ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ। ତ ୟାକୁ ବି ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been appointed as the Dean and Principal of SCB Medical College and Hospital? SCB medical college ଆଉ ହସ୍ପିଟାଲର ଡିନ୍ ଆଉ ପ୍ରିନ୍ସିପାଲ ଭାବେ କିଏ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ପ୍ରଫେସର ଲୁସି ଦାସ। ଇଏ ଆପଏଣ୍ଟ ହେଇଛନ୍ତି। ଏସ୍ସିବିର ଫୁଲ୍ ଫର୍ମ ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଉ ଏହା ଲୋକେଟ୍ ବା ଅଛି କୋଉଠି ନା କଟକରେ ଅଛି। ପ୍ରତିଷ୍ଠା ହେଇଥିଲା 1944 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, where did the 2-day comprehensive coastal security exercise Sagar Kavach begins? ନା ସାଗର କବଚ 2 ଆରମ୍ଭ ହେଇଛି କେଉଁ ଜାଗାରେ ନା ପାରାଦୀପରେ। ଆଉ ମନେ ରଖିବେ, ଏଇ ଯେଉଁ ସାଗର କବଚ ରହିଛି, ଏହା କୋଷ୍ଟାଲ ସିକ୍ୟୁରିଟି ପାଇଁ ହିଁ ଏଇ ଏକ୍ସରସାଇଜଟି କରାଯାଏ। ଗୋଟିଏ ବର୍ଷରେ ଦୁଇଥର ଏହାକୁ ପ୍ରାକ୍ଟିସ୍ କରାଯାଇଥାଏ। ତ ଆମ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର କେଉଁ ଏରିଆରେ ଏହାକୁ ପ୍ରାକ୍ଟିସ୍ କରାଯାଇଛି ବା ଏକ୍ସରସାଇଜ କରାଯାଇଛି ନା ପାରାଦୀପରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been awarded Nabagunjar Samman for Buddhist research? Buddhist research ପାଇଁ ନବଗୁଞ୍ଜର ସମ୍ମାନରେ ସମ୍ମାନିତ କିଏ ହେଇଛନ୍ତି? ତାଙ୍କର ନାମ ହେଉଛି, ମନେ ରଖିବେ, ପ୍ରବୀର ପଟ୍ଟନାୟକ। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର। ତ ପ୍ରବୀର ପଟ୍ଟନାୟକ ସେ ହେଉଛନ୍ତି ବୁଦ୍ଧିଷ୍ଟ ରିସର୍ଚ୍ଚର। ଆଉ ଏକ ଆୱାର୍ଡ ମଧ୍ୟ ଦିଆଯାଇଛି, କ'ଣ ନା ଓଡ଼ିଆ ଅସ୍ମିତା ୱାରିୟର ଆୱାର୍ଡ ମିଳିଛି କାହାକୁ ନା ଅନିତା ସାବନ୍ତକୁ ମିଳିଛି। ତ ଏହା ମଧ୍ୟ ଆପଣମାନେ ମନେ ରଖିବେ। ଇଏ ଥିଲା ସେପ୍ଟେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.